ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଧର୍ମର ମାସ। କାର୍ତ୍ତିକ ମାସରେ ବ୍ୟକ୍ତି ଦାନ ଧର୍ମ ସବୁ କଲେ ପୁଣ୍ୟ ପ୍ରାପ୍ତି କରିଥାନ୍ତି ଏବଂ କାର୍ତ୍ତିକ ମାସର ବ୍ରତ ଯେଉଁମାନେ ରଖୁଛନ୍ତି ବୈକୁଣ୍ଠ ପ୍ରାପ୍ତି କରିଥାନ୍ତି। କାର୍ତ୍ତିକ ସୋମବାର ମଧ୍ୟ ବ୍ରତ ରଖାଯାଇଥାଏ ଏବଂ କାର୍ତ୍ତିକ ସୋମବାର ବ୍ରତ ରଖିଲେ ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ଶୀଘ୍ର ଭଲ ପ୍ରସ୍ତାବ ଆସି ଶୀଘ୍ର ବିବାହ ହେଇଯାଇଥାଏ। ଦେଖନ୍ତୁ, କାର୍ତ୍ତିକ ମାସର ବ୍ରତ ଆପଣ ରଖୁଛନ୍ତି, କିନ୍ତୁ କିଛି କଥା ମଧ୍ୟ ଜାଣି ରଖିବା ନିହାତି ଜରୁରୀ, କାରଣ ଜଣା ଅଜଣାର ଭୁଲରେ ମଧ୍ୟ କିଛି ଦୋଷ ମଧ୍ୟ ଲାଗିଥାଏ, କିଛି ମାନେ ପାପ ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, କାର୍ତ୍ତିକ ମାସ ବ୍ରତ ଆପଣ ରଖୁଛନ୍ତି, ପ୍ରଥମେ ତ ସକାଳୁ ଉଠିବା ନିହାତି ଜରୁରୀ। ଶୀତ ମାସ ବୋଲି ବହୁ ଜଣ ବିଳମ୍ବରେ ଉଠିଥାନ୍ତି, କିନ୍ତୁ ଏମିତି କରିବା ଭୁଲ ହୋଇଥାଏ। କାର୍ତ୍ତିକ ମାସର ବ୍ରତ ଆପଣ ରଖନ୍ତୁ କି ନ ରଖନ୍ତୁ ମଧ୍ୟ, କାର୍ତ୍ତିକ ମାସରେ ନିହାତି ସକାଳୁ 4ଟାରୁ ଉଠି ନିଜର ନିତ୍ୟକର୍ମ ସାରି ପୂଜା ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନମ୍ବର 2, କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିବା ବହୁତ ଭଲ ଥାଏ ଏବଂ କାର୍ତ୍ତିକ ମାସରେ ଆପଣ ନିଜ ବିଛଣା ଛାଡ଼ିକି ଆପଣ ତଳେ ଚଟାଣରେ ଯଦି ସଫା ପଟି ବିଛେଇ ଶୋଇବେ ତ ଆପଣଙ୍କ ପାଇଁ ଭଲ। ନମ୍ବର 3, ଶୀତ ମାସ କହିକିନା ବହୁ ଜଣ ତେଲ ଲଗେଇ ଗାଧୋଇଥାନ୍ତି, କିନ୍ତୁ କାର୍ତ୍ତିକ ମାସରେ ଆପଣ ଟୋଟାଲି ତେଲ ଲଗାନ୍ତୁ ନାହିଁ, ଏହା ଅଶୁଭ ପ୍ରଭାବ ପକାଇଥାଏ। ଚାହୁଁଛନ୍ତି ଜୀବନରେ ଆଗକୁ ବଢ଼ିବା ପାଇଁ, କିଛି ଗୋଟେ କରିକି ଦେଖାଇବା ପାଇଁ, ତ ଏହିସବୁ ନିୟମ ମାନିବାକୁ ହିଁ ପଡ଼ିବ। ନମ୍ବର 4, କାର୍ତ୍ତିକ ମାସରେ ନିହାତି ତୁଳସୀ ଚଉରାକୁ ପୂଜା କରନ୍ତୁ। ସକାଳେ ଏବଂ ସନ୍ଧ୍ୟାରେ ଦୁଇ ବେଳା ଧୂପ ଦୀପ ଦେଖି ପୂଜା ଅର୍ଚ୍ଚନା କରିବା, ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ ଘରକୁ ଆଗମନ ହୋଇଥାନ୍ତି। ଏବଂ କାର୍ତ୍ତିକ ମାସରେ ମଧ୍ୟ ବହୁ ଜଣଙ୍କର ଭାଗ୍ୟ ମଧ୍ୟ ବଦଳିଥାଏ। କାର୍ତ୍ତିକ ମାସ ହେଉଛି ଏକ ପୁଣ୍ୟ ମାସ ଏବଂ କାର୍ତ୍ତିକ ମାସ ବହୁତ ହିଁ ଶୁଭ ମାସ ଅଟେ। ତେଣୁ ବହୁ ଜଣଙ୍କର ଏମିତି ବି ଥାଏ, କାର୍ତ୍ତିକ ମାସ ଠାରୁ ବହୁତ ସାରା କମାଣି ମଧ୍ୟ କରିଥାନ୍ତି, ଲାଇଫରେ ବହୁତ ଆଗକୁ ଯିବାର ମାର୍ଗଦର୍ଶନ ମଧ୍ୟ ପାଇଥାନ୍ତି। ନମ୍ବର 5, କାର୍ତ୍ତିକ ମାସରେ ଗାଈକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, ଦୁର୍ଭାଗ୍ୟଟା ଦୂର ହୋଇଥାଏ। ତେଣୁ ନିହାତି କାର୍ତ୍ତିକ ମାସରେ ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି କିଛି ବି ରୁଟି ହଉ, ଘାସ ହଉ, ଆଖୁ ହଉ, ଯାହା ବି ହେଉଛି, ଆପଣ ନିହାତି ଗାଈକୁ ଖାଇବାକୁ ଦିଅନ୍ତୁ, ଯଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ନମ୍ବର 6, କାର୍ତ୍ତିକ ମାସରେ କେବେ ବି ପର କଥା, ପରକୁ ନିନ୍ଦା କରିବା, ଉଚ୍ଚ ନିଶ୍ଚୟ ଏସବୁ କରିବା କଥା ନୁହେଁ। ଏହା କଲେ ନାରାୟଣ ରାଗିଯାଇଥାନ୍ତି। କାରଣ ଏବଂ କାର୍ତ୍ତିକ ମାସରେ ଯଦି ଆପଣ ବ୍ରତ ରଖୁଛନ୍ତି ଏବଂ ସବୁବେଳେ ଅନ୍ୟର କଥା ଭାବୁଛନ୍ତି, ତାଙ୍କ ଘରେ ଏମିତି ହେଲା ସେମିତି ହେଲା, ତ କେଉଁଠି ନା କେଉଁଠି ଆପଣ ନିଜ କିସ୍ମତର ତାଲା ନିଜେ ହିଁ ପକାଇଲା ସାଙ୍ଗେ ସମାନ ହୋଇଥାଏ। ଏବଂ ନିଜର ଛୁଆମାନଙ୍କ ଉପରେ ମଧ୍ୟ ରାଗରୁଷା କରନ୍ତୁ ନାହିଁ। ଯେତେ ଆପଣ କାର୍ତ୍ତିକ ମାସରେ ହସ ଖୁସିରେ ରହିବେ, ନିଜ ରାଗକୁ କଣ୍ଟ୍ରୋଲ କରିବେ, ତ ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ସେତେ ଆଗମନ ହେବ। ଏବଂ ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ତେଣୁ ତାଙ୍କୁ ଯେତେ ଆପଣ ପ୍ରସନ୍ନ କରି ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ନମ୍ବର 7, କାର୍ତ୍ତିକ ମାସରେ ନିହାତି ଆପଣ କିଛି ଦାନ ଧର୍ମ କରନ୍ତୁ, ଯଦ୍ୱାରା ଆପଣ ପୁଣ୍ୟ ପ୍ରାପ୍ତି କରିବେ। ଯେମିତିକି ଆପଣ ଅସହାୟ ଲୋକଙ୍କୁ ଦେଖିଲେ ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି କିଛି ନା କିଛି ତାଙ୍କୁ ସାହାଯ୍ୟ କରନ୍ତୁ, ନଚେତ୍ କିଛି ରାନ୍ଧିକି ମଧ୍ୟ ଭୋଜନ ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ନମ୍ବର 8, କାର୍ତ୍ତିକ ମାସରେ କେବେ ବି କୌଣସି ପଶୁ ପକ୍ଷୀଙ୍କୁ ହତ୍ୟା କରାଯାଏ ନାହିଁ କିମ୍ବା ତାଙ୍କୁ ମାନେ ହଇରାଣ ମଧ୍ୟ କରାଯାଏ ନାହିଁ। କାରଣ କାର୍ତ୍ତିକ ମାସରେ ଭଗବାନ ସ୍ୱୟଂ ଭୂପୃଷ୍ଠକୁ ଆସିଥାନ୍ତି, ବ୍ୟକ୍ତି କ'ଣ କରୁଛନ୍ତି କ'ଣ ନାହିଁ ସବୁ ଦେଖିଥାନ୍ତି। ଏବଂ ଯେଉଁ ବ୍ୟକ୍ତି ସବୁ ନିୟମ ମାନି ଚଳନ୍ତି, କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ତାଙ୍କ ଘରକୁ ଆସି ହିଁ ଥାନ୍ତି ଏବଂ ସଦା ସର୍ବଦା ତାଙ୍କ ଘରେ ବିରାଜମାନ ହୋଇଥାନ୍ତି। ଏବଂ ଯେଉଁ ଘରେ ମା ଲକ୍ଷ୍ମୀ ବିରାଜମାନ ହେଲେ ସେହି ଘର ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଥାଏ। ଏବଂ କାର୍ତ୍ତିକ ମାସରେ ଟୋଟାଲି ନନଭେଜ୍ ଖାଆନ୍ତୁ ନାହିଁ ଏବଂ କାର୍ତ୍ତିକ ମାସରେ ଯେତେ ହେଇପାରିବ ପିଆଜ ରସୁଣ ମଧ୍ୟ ଖାଇବା ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଧନ୍ୟବାଦ।